ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭାବିଲି ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନି, ଆଜି ଗୋଟିଏ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ଆଜିର ଏ ସ୍ପେଶିଆଲ ଭିଡ଼ିଓଟି ହେଉଛି କେବଳ ମହାଶିବରାତ୍ରି ଜାଗରର। ଆସନ୍ତୁ ଦେଖିବା ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୋର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଠାକୁର ପୂଜାରୁ। ଆସନ୍ତୁ ଦେଖିବା। ଏଇଠି ମୁଁ ମୋର ଠାକୁର ପୂଜାଟି ସାରି ଦେଇଛି, କାରଣ ଆଜି ସକାଳୁ ଟିକେ ମନ୍ଦିର ଯିବାର ଅଛି। ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ମୋର ଠାକୁର ପୂଜାଟି ସାରି ଦେଇଛି। ଦେଖନ୍ତୁ, ଏଇଠି ମୋର ଠାକୁର ପୂଜା ହେଇଛି। ଦେଖନ୍ତୁ, ଏଇଟା ମୋର ତୁଳସୀ ଚଉରା। ଯେହେତୁ ଏଠି ଭଲସେ ଖରା ପଡ଼େନି, ସେଥିପାଇଁ ଗଛଟି କେବଳ ପାଣିରେ ହିଁ ବଞ୍ଚିଛି। ସେଥିପାଇଁ ବହୁତ ବଡ଼ ହେଇଯାଇଛି ଗଛ। ସାଧାରଣତଃ ଗଛ ଏତେ ବଡ଼ ହୁଏନି। ଠାକୁର ପୂଜା ସାରି ବାହାରକୁ ଆସିକି ଦେଖେ ତ ମୋ ପୁଅ ଏଠି ବସିକି ତାର ମାଟି ଖୋଳି ଗାତ କରି କ'ଣ ଯେ ସେ ସବୁ କରିଛି, ସେ ହିଁ କେବଳ ଜାଣିଛି। ମୁଁ କିଛି ବୁଝିପାରୁନି ତା କଥା। ଯେହେତୁ ଆଜି ସ୍କୁଲ ଛୁଟି ଅଛି, ଗୋଟେ ଦିନ ତାଙ୍କୁ ଛୁଟି ଦିନ ମିଳିଛି, ସେମାନେ ତ ଏମିତି ଖେଳି ବୁଲି ହିଁ ସାରିବେ ଦିନଟା। ଠିକ୍ ଅଛି, ସେ ତାର ଖେଳୁଥାଉ, ମୁଁ ମୋର ଯାଉଛି। ମୋର ଟିକେ ଆଜି ବହୁତ ସାରା କାମ ଅଛି, ଟିକେ ମେହେନ୍ଦି କରିବାର ଅଛି। ତାଙ୍କୁ ଖେଳିବା ପାଇଁ ଛାଡ଼ିଦେଇ ମୁଁ ମୋର ଚାଲିଲି ମେହେନ୍ଦି କରିବାକୁ। ଦେଖନ୍ତୁ, ଏଇଠି ମୁଁ ମୋର ମେହେନ୍ଦି କରୁଛି। ମୁଁ ମୋର ଲେଫ୍ଟ ହ୍ୟାଣ୍ଡରେ କରିଦେଇଥିଲି, ଆଉ ରାଇଟ୍ ହ୍ୟାଣ୍ଡରେ କରିବା ପାଇଁ ଅନ୍ୟ କାହାର ସାହାଯ୍ୟ ଦରକାର। ମେହେନ୍ଦି କରିସାରି ମୁଁ ଘରକୁ ଆସିଲି। ଆସିସାରିଲା ପରେ ପୁଅକୁ ଟିକେ ଏଠି ପାଠ ପଢ଼େଇଲି। ତାର ଏକ୍ଜାମ୍ ଅଛି, ସେଥିପାଇଁ ତାକୁ ଟିକେ ମୁଁ ପଢ଼େଇବାକୁ ପଡ଼େ। ଆଉ ତାକୁ ଟିକେ କୋଅପରେଟ୍ ନ କଲେ ସିଏ ଟୋଟାଲି ହିଁ ପଢ଼ିବନି। ପୁଅକୁ ପଢ଼େଇ ସାରିଲା ବେଳକୁ 5ଟା ବାଜି ଯାଇଥିଲା। ତାପରେ ମୁଁ ଗଲି ସନ୍ଧ୍ୟା ଧୂପ ଦେବାକୁ। ଏଠି ସନ୍ଧ୍ୟା ଦୀପ ଦେଇ ସାରିଲିଣି। ତାପରେ ସନ୍ଧ୍ୟା ଦୀପ ଦେଇ ସାରି ଆମେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ, ଏଇଟା ଠାକୁରଙ୍କର ଏଇଟା ବେଶ କେମିତି ଦେଖାଯାଉଛି। ଏଇଟା ସକାଳର ଭିଡ଼ିଓଟା ଥିଲା, ସକାଳେ ମୁଁ ସୁଟ୍ କରିଥିଲି। ଏବେ ମୁଁ ଚାଲିଲି, ବାହାରିଲି ମନ୍ଦିର ଯିବା ପାଇଁକି। ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ ଆଗକୁ ଯିବା, ମନ୍ଦିରର ଭ୍ୟୁ ଦେଖିବା। ଏଠି ଆସିକି ମୁଁ ମନ୍ଦିରରେ ପହଞ୍ଚି ସାରିଛି। ଦେଖନ୍ତୁ, ମନ୍ଦିରର ଭ୍ୟୁ କେଉଁଭଳି ଦେଖାଯାଉଛି। ମନ୍ଦିରରେ ପୁରା ଜନସମୁଦ୍ର, ଆପଣମାନେ ଦେଖିପାରୁଥିବେ। ଏଠି ଭଜନ ସମାରୋହ ମଧ୍ୟ ହେଉଛି। ଦେଖନ୍ତୁ, କେତେ ଲୋକ ବସିଛନ୍ତି ଭଜନ ସମାରୋହରେ।
ସମସ୍ତେ ମହାଦୀପ ଲଗେଇଛନ୍ତି। ଏଇଟା ମୋ ଦୀପ, ଏଠି ମୁଁ ବସିକି ଜାଳୁଛି। ଦେଖନ୍ତୁ କେତେ ସାରା ଲୋକ, ସମସ୍ତେ ଜାଗରରେ ମହାଦୀପ ଲଗେଇଛନ୍ତି। ଏହି ଭିତରେ ମହାଦୀପ ଉଠିବାର ସମୟ ମଧ୍ୟ ହେଇ ଆସିଛି, ସେଥିପାଇଁ ସମସ୍ତେ ଠିଆ ହେଇଯାଇଛନ୍ତି। ସମସ୍ତେ ବସିଥିଲେ ନା, ସେଥିପାଇଁ ସମସ୍ତେ ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ଏଠି ମହାଦୀପ ଉଠିଲା, ମନ୍ଦିରର ମହାଦୀପ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।